ମମତା କୁଲକର୍ଣ୍ଣିଙ୍କୁ ବଡ଼ ଝଟକା। କିନ୍ନର ଆଖଡ଼ାରେ ତେଜିଲା ବିବାଦ। ମହାମଣ୍ଡଳେଶ୍ୱର ପଦରୁ ହଟିଲେ ମମତା। ଖାଲି ମମତା ନୁହେଁ, ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ପଦବୀରୁ ହଟାଇ ଦିଆଯାଇଛି। ଉଭୟଙ୍କୁ କିନ୍ନର ଆଖଡ଼ାରୁ ବହିଷ୍କାର କରାଯାଇଥିବା ସୂଚନା ଦେଇଛନ୍ତି କିନ୍ନର ଆଖଡ଼ାର ସଂସ୍ଥାପକ ଋଷି ଅଜୟ ଦାସ। ଲଣ୍ଡା ହୋଇନଥିବାରୁ ତାଙ୍କ ବିରୋଧରେ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ବଲିଉଡ୍ ନାୟିକା ମମତା କୁଲକର୍ଣ୍ଣି ନିକଟରେ ମୁମ୍ବାଇ ଆସିବା ପରେ ତାଙ୍କୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ଫିଲ୍ମ ଦୁନିଆକୁ କମ୍ବ୍ୟାକ୍ ନୁହେଁ, ବରଂ ପ୍ରୟାଗରାଜ ମହାକୁମ୍ଭରେ ଯୋଗ ଦେବାକୁ ଭାରତ ଆସିଥିବା କଥା ମମତା ଗଣମାଧ୍ୟମକୁ ସ୍ପଷ୍ଟ କରିଥିଲେ। ଗତ ଜାନୁଆରୀ 24 ତାରିଖରେ ମହାକୁମ୍ଭର ମହାକଭରେଜ ପାଲଟିଥିଲେ ମମତା। କିନ୍ନର ଆଖଡ଼ାରେ ତାଙ୍କୁ ମହାମଣ୍ଡଳେଶ୍ୱର ପଦବୀ ପ୍ରଦାନ କରାଯାଇଥିଲା। ସଙ୍ଗମରେ ସ୍ନାନ ପରେ ତାଙ୍କର ପିଣ୍ଡଦାନ କରାଯାଇଥିଲା। ଏହାପରେ ସେକ୍ଟର 16 ସ୍ଥିତ କିନ୍ନର ଆଖଡ଼ାରେ ତାଙ୍କର ଭବ୍ୟ ପଟ୍ଟାଭିଷେକ କାର୍ଯ୍ୟକ୍ରମ ହେଲା। ସେଥିରେ ତାଙ୍କ ନାମ ଶ୍ରୀୟାମାଇ ମମତା ନନ୍ଦଗିରି ରଖାଗଲା। ଶ୍ରୀୟାମାଇ ମମତା ପ୍ରାୟ 7 ଦିନ ପର୍ଯ୍ୟନ୍ତ ମହାକୁମ୍ଭରେ ରହିଲେ। ଏବେ ସେ ମହାମଣ୍ଡଳେଶ୍ୱର ହେବା ପରେ ବିବାଦ ତେଜିଛି। କୁମ୍ଭରେ ଅନେକ ସନ୍ଥ ଏହାକୁ ବିରୋଧ କରୁଛନ୍ତି। ନିଜକୁ କିନ୍ନର ଆଖଡ଼ାର ସଂସ୍ଥାପକ କହୁଥିବା ଋଷି ଅଜୟ ଦାସ କହିଛନ୍ତି, ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ଓ ଅଭିନେତ୍ରୀ ମମତା କୁଲକର୍ଣ୍ଣିଙ୍କୁ ମହାମଣ୍ଡଳେଶ୍ୱର ପଦରୁ ହଟାଇ ଦିଆଯାଇଛି। ମମତାଙ୍କୁ ମହାମଣ୍ଡଳେଶ୍ୱର କରିବାରେ ପ୍ରକ୍ରିୟାର ପାଳନ କରାଯାଇ ନାହିଁ। ଯାହା ଉପରେ ଦେଶଦ୍ରୋହର ଅଭିଯୋଗ ରହିଛି, ତାଙ୍କୁ ମହାମଣ୍ଡଳେଶ୍ୱର କେମିତି କରାଯାଇପାରିବ? ଏହା କୌଣସି ବିଗ୍ ବସ୍ର ଶୋ ନୁହେଁ, ଯାହା କୁମ୍ଭରେ ମାସେ ଚାଲିବ। ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କୁ କିନ୍ନର ସମାଜର ଉତ୍ଥାନ ଓ ଧର୍ମର ପ୍ରଚାର ପ୍ରସାର ପାଇଁ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର କରାଯାଇଥିଲା, କିନ୍ତୁ ସେ ମାର୍ଗଚ୍ୟୁତ ହୋଇଛନ୍ତି। ସେଥିପାଇଁ ଏ ପଦକ୍ଷେପ ନେବାକୁ ପଡ଼ିଛି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।